Hello student, welcome to our channel Open Classes. ମୁଁ ହେଉଛି ନୀଳମାଧବ। ମୁଁ ଆପଣଙ୍କୁ ପଢ଼େଇବି ଆପଣଙ୍କର ଭୌତିକ ବିଜ୍ଞାନ ସବଜେକ୍ଟ। ଓକେ, ତ ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ଆମେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଓକେ, ତ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ପଢିବା। ତ ରାସାୟନିକ ପ୍ରତିକ୍ରିୟା କଣ ନା ରାସାୟନିକ ପ୍ରତିକ୍ରିୟା କଣ ହଉଛି ନା ଆମେ ଦୈନନ୍ଦିନ ଜୀବନରେ କେତୋଟି ସାଧାରଣ ଘଟଣା, ନାଇଁ, ଦୈନନ୍ଦିନ ଜୀବନରେ କେତୋଟି ସାଧାରଣ ଘଟଣା, ଯେମିତିକି କ୍ଷୀର ଛିଡ଼ିବା ହଉ, ଲୁହାରେ କଳଙ୍କି ଲାଗିବା ହଉ, ମାନେ ଆମର ଖାଦ୍ୟ ହଜମ ପ୍ରକ୍ରିୟା ହଉ, ଏସବୁ କେତୋଟି ପ୍ରକ୍ରିୟା ମାନେ ଅର କଣ ହୁଏ ନା ରାସାୟନିକ ପ୍ରତିକ୍ରିୟା ମିନ୍ସ ଅଲଗା ଅର୍ଥରେ କହିବାକୁ ଗଲେ ନା ଗୋଟିଏ ପଦାର୍ଥ ବା ଗୋଟିଏ ମୌଳିକ ସେ କଣ କରେ, ତାର ପ୍ରକୃତ ଅବସ୍ଥାରୁ ପରିବର୍ତ୍ତିତ ହୋଇ ଅନ୍ୟ ଏକ ଅବସ୍ଥାକୁ ଚାଲି ଯାଇଥାଏ, ସେଟାକୁ କୁହାଯାଏ ରାସାୟନିକ ପ୍ରତିକ୍ରିୟା। ଓକେ, ତ ରାସାୟନିକ ପ୍ରତିକ୍ରିୟା କଣ ବୁଝିଲେ? ବର୍ତ୍ତମାନ ଆମେ ଦେଖିବା ତୁମ ବହିର, ଓକେ, ତୁମ ପାଇଁ କାମ 1.1 ରେ ଦେଖିବା। ଓକେ, ତ ତୁମ ପାଇଁ କାମ 1.1 ରେ କଣ କହିଛି ନା ଗୋଟେ ମ୍ୟାଗ୍ନେସିୟମ ପାତ ନେଇଛି। ସେ କଣ କରିଛି? ଗୋଟେ ମ୍ୟାଗ୍ନେସିୟମ ପାତ ନେଇଛି। ଓକେ, ତ ମ୍ୟାଗ୍ନେସିୟମ ପାତ ନେଇକି ସେ କଣ କରିଛି, ସେଟାକୁ ଗୋଟେ ମାନେ ବାଲି କାଗଜରେ ଘଷିକି ସଫା କରିଦେଇଛି। ବାଲି କାଗଜରେ ଘଷି ସେଟା କଣ କରିଛି? ସଫା କରିଦେଇଛି। ଓକେ, ତ ସଫା କଲା ପରେ କଣ କରିଛି, ଗୋଟେ ବର୍ଣ୍ଣର ନେଇଛି, ବର୍ଣ୍ଣର ତିଆରି ହେଲା। ତ ବର୍ଣ୍ଣର ବର୍ତ୍ତମାନ କଣ କରିବା, ଆମେ ମ୍ୟାଗ୍ନେସିୟମ ପାତରେ ଯୋଉ ସଫା କରିଥିଲେ ସେଟାକୁ ଆଣି ଜାଳିବା। ଓକେ, ଜାଳିଲା ପରେ ଇଏ କଣ ହବ, ଗୋଟେ ଅତି ଉଜ୍ଜଳ ଧଳା ଶିଖା ଦେଇ ଜଳିବ। ଓକେ, ଅତି ଉଜ୍ଜଳ ଧଳା ଶିଖା, ଅର୍ଥାତ ଶିଖାର ରଙ୍ଗ କଣ ହେଲା ନା ଧଳା ହେଲା। ଶିଖାର ରଙ୍ଗ କଣ ହେଲା? ଧଳା। ଓକେ, ତ ଧଳା ରଙ୍ଗରେ ଜଳିଲା। ଦେନ୍ କଣ କରିବ, ଇଏ ଏଠୁ କିଛି ପାଉଁଶ ବାହାରିବ, ଏଠୁ କିଛି ପାଉଁଶ ଫର୍ମେସନ ହବ। ଓକେ, ତ ଏ ପାଉଁଶର ରଙ୍ଗ ମଧ୍ୟ ହଉଛି କଣ? ଧଳା। ଏ ଯୋଉ ପାଉଁଶ, ଯୋଉ ଧଳା ରଙ୍ଗର ପାଉଁଶଟା ଫର୍ମେସନ ହେଲା, ଇଏ ହଉଛି କଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। କଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ତ ମ୍ୟାଗ୍ନେସିୟମ ଅକ୍ସାଇଡ। ଓକେ, ତ ଏଇଟା କେମିତି ଫର୍ମେସନ ହେଲା ନା ଇଏ କଣ ହେଲା, ମ୍ୟାଗ୍ନେସିୟମ ଟା ବାୟୁ ସହ ଅର୍ଥାତ ଅକ୍ସିଜେନ ସହ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ ଅକ୍ସାଇଡ ଫର୍ମେସନ କରିଛି ନା ନାଇଁ? କଣ କହିଲି? ଓକେ, ତ କଣ ହେଇଛି ନା ମ୍ୟାଗ୍ନେସିୟମ ଟା ଅକ୍ସିଜେନ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ତିଆରି ହୋଇଛି। ଓକେ, ତ ବର୍ତ୍ତମାନ ଆମେ ଦେଖିବା ନା ରାସାୟନିକ ସମୀକରଣ କଣ। ମୁଁ କଣ କହିଲି ନା ଯେତେବେଳେ ମ୍ୟାଗ୍ନେସିୟମ ଟା ମାନେ ବର୍ଣ୍ଣର ସହ ଜଳିଲା, ଆମେ ଜଳିଲା ପରେ ସେ କଣ କଲା, ଧଳା ଉଜ୍ଜଳ ଶିଖା ଧଳା ସହ ଜଳିଲା ଏବଂ ପାଉଁଶ ଦେଲା ଧଳା ପାଉଁଶ, ତ ସେଟା କଣ ମ୍ୟାଗ୍ନେସିୟମ ଅକ୍ସାଇଡ। ତ ଇଏ କେମିତି ଫର୍ମେସନ ହେଇଛି ନା ମ୍ୟାଗ୍ନେସିୟମ ଅକ୍ସିଜେନ ସହ ରିଆକ୍ଟ କରିକି ମ୍ୟାଗ୍ନେସିୟମ ଅକ୍ସାଇଡ ଫର୍ମେସନ କରିଛି। ତ ବର୍ତ୍ତମାନ ଆମେ ଏଇଟା କଣ କରିବା ନା ଯଦି ଶବ୍ଦରେ ଲେଖିଲେ ଆମର କଣ ହବ ନା ବଡ ପ୍ରୋସେସ ହଉଛି, ତେଣୁ ଆମେ କଣ କରିବା ଏଇଟାକୁ ନା ସଂକ୍ଷିପ୍ତରେ ଲେଖିବା। ସଂକ୍ଷିପ୍ତରେ କେମିତି ଲେଖିବା ଦେଖ, ତ ଦେଖ ସଂକ୍ଷିପ୍ତରେ ଆମେ କେମିତି ଲେଖିବା ନା ମ୍ୟାଗ୍ନେସିୟମ କାହା ସହ ରିଆକ୍ଟ କଲା ନା ଅକ୍ସିଜେନ ସହ ରିଆକ୍ଟ କଲା ଏବଂ ସେ କଣ ଦେଲା, ମ୍ୟାଗ୍ନେସିୟମ ଅକ୍ସାଇଡ ଦେଲା। ଓକେ, ତ ଏଠି କଣ ହଉଛି ନା ଏଇଟା ହଉଛି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ, ଏଇଟା ହଉଛି ଆମର right hand side. Okay, right hand side. ତ left hand side and right hand side. Then left hand side ଆମେ ଯୋଉ ଯୋଉ ସଂଖ୍ୟା ପଦ ଗୁଡା ଲେଖିଛନ୍ତି ନା କଣ ଲେଖିଛନ୍ତି, ମ୍ୟାଗ୍ନେସିୟମ ଲେଖିଛନ୍ତି, ଦେନ୍ ଅକ୍ସିଜେନ। ତ ଏଇଟାକୁ ଆମେ ଜାଣିଛନ୍ତି ମୌଳିକ ମଧ୍ୟ କୁହାଯାଏ, ମାନେ ପଦାର୍ଥ କୁହାଯାଏ। ତ ମୌଳିକ କଣ ନା ତ ଏପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ ପଟେ ନା ନାଇଁ, ତ ଲେଫ୍ଟ ହ୍ୟାଣ୍ଡ ସାଇଡ ପଟେ ଆମେ ଯେତିକ ମୌଳିକ ବ୍ୟବହାର କରିଛନ୍ତି ସବୁ ଯାକ କଣ କହିବା ନା ପ୍ରତିକାରକ କହିବା। କଣ କହିବା? ପ୍ରତିକାରକ। ସିମିଲାରଲି ଏଟା ଯେତିକ ପ୍ରତିକାରକ କଣ କଲେ ନା ପ୍ରତିକ୍ରିୟା କଲେ, ରାସାୟନିକ ପ୍ରତିକ୍ରିୟା କଲେ, ସେମାନେ କଣ କରିଛନ୍ତି ଗୋଟେ ପଦାର୍ଥ ଫର୍ମେସନ କରିଛନ୍ତି ନା ଯୌଗିକ ଫର୍ମେସନ କରିଛନ୍ତି। ତ ଏ ଯୋଉ ଯୌଗିକଟା କଣ କହିବା ନା ଅର୍ଥାତ ରାଇଟ ହ୍ୟାଣ୍ଡ ସାଇଡରେ ଯେତିକ ଆମର ଉତ୍ପାଦ ଉତ୍ପନ୍ନ ହେବ ସେଟାକୁ ଆମେ କଣ କହିବା ନା ଉତ୍ପାଦ କହିବା। କଣ କହିବା? ଉତ୍ପାଦ। ଓକେ, ବୁଝିଲେ? ପ୍ରତିକାରକ ଉତ୍ପାଦ। ଦେନ୍ ଆମେ ନେକ୍ସଟ ପଢିବା ନା ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ଓକେ, ଆହୁରି ସଂକ୍ଷିପ୍ତରେ ଲେଖିବା ପାଇଁ ଆମେ କଣ କରିବା ନା ଏମାନଙ୍କର ସବୁ ସଂକେତ ବ୍ୟବହାର କରିବା। ତ ସଂକେତ ଆମେ ପଢିଛନ୍ତି ନା ନାଇଁ, ହେତୁ ଅଛି ନା ନାଇଁ, ତ ପଢିବାକୁ ପଡିବ ଆମକୁ, କାରଣ ଆମେ ଦଶମ କ୍ଲାସରେ ଅଛନ୍ତି ନା, ତ ଆମକୁ ସବୁ ଦରକାର ପଡେ, ପ୍ରତି ଚାପ୍ଟରରେ ଆମକୁ ସଂକେତ ଦରକାର ପଡେ। ତେଣୁ ଯଦି କାହାର ଯଦି ହେତୁ ନାହିଁ ତ ସେ କଣ କରିବ ନା ସପ୍ତମର ବହି ଆଣ ଟିକେ ପଢିଦିଅ। ଓକେ, ତ ମ୍ୟାଗ୍ନେସିୟମ ପାଇଁ ଆମେ କଣ କରିବା ନା Mg ବ୍ୟବହାର କରିବା। ମ୍ୟାଗ୍ନେସିୟମ କଣ କୁହାଯାଏ ସଂକେତ Mg। ଦେନ୍ ଅକ୍ସିଜେନ କଣ O ନା ଅକ୍ସିଜେନ O। ଦେନ୍ ଆଉ କଣ ଆସିଲା ନା ତୀର ଚିହ୍ନ ନା ନାଇଁ, ତୀର ଚିହ୍ନ କଣ ନା ତୀର ଚିହ୍ନ ସବୁବେଳେ ପ୍ରତିକାରରୁ ଉତ୍ପାଦ ଆଡ଼କୁ ରହିବ ହେଲା ଏ ତୀର ଚିହ୍ନ। ତ ଦେନ୍ ଆଉ କଣ ଆସିଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ ଫର୍ମେସନ। ତ ମ୍ୟାଗ୍ନେସିୟମ ଅକ୍ସାଇଡ ସଂକେତ ହଉଛି MgO। Okay. ତ ବୁଝିଗଲା? ବର୍ତ୍ତମାନ ମୁଁ କଣ କଲି ନା ଏ ଯୋଉ ରିଆକ୍ସନଟା କଣ କଲି ନା ସମୀକରଣରେ ଲେଖିଦେଲି, ସଂକେତରେ ଲେଖିଦେଲି।
ତ ଏଇଟା କଣ କୁହାଯାଏ ନା ସୂଚକୀୟ ସମୀକରଣ କୁହାଯାଏ। କଣ କୁହାଯାଏ ନା ସୂଚକୀୟ ସମୀକରଣ କୁହାଯାଏ। ଓକେ, ଏଇଟା କଣ କୁହାଯାଏ ନା ସୂଚକ ସମୀକରଣ ବା ସ୍କେଲିଟାଲ ଅଫ କେମିକାଲ ଇକ୍ୱେସନ। ଓକେ, ହେଲେ ତମ ମନରେ ଗୋଟେ ଡାଉଟ ଆସୁଥିବ ନା କଣ ଡାଉଟ ନା ସାର୍ ଆପଣ କଣ କଲେ ନା ଏଠି Mg ଲେଖିଲେ, ଏଠି ତ ଅକ୍ସିଜେନ ଲେଖିଲେ, ଠିକ ହେଲା, ତ ଏଠି MgO ବାହାରିଲା, ହେଲେ ଯୋଉ ଆଗରେ ଦୁଇ ଏବଂ ଆଗରେ ଦୁଇ କଣ ପାଇଁ ଲେଖିଲେ? ହଁ, ଆସୁଛି ନା ଡାଉଟ? ତ ଆମେ ଏଠି କଣ କରୁଛେ ନା ଏଇଟା କଣ ପାଇଁ ଲେଖା ହେଇଛି ନା ଆମେ ପିଲା ସମସ୍ତେ ନବମ କ୍ଲାସରେ ଗୋଟେ ଚାପ୍ଟର ପଢିଛନ୍ତି ମାନେ ନବମ କ୍ଲାସରେ ଗୋଟେ ପଢିଛନ୍ତି, କଣ ପଢିଛନ୍ତି ନା ବସ୍ତୁତ୍ୱ ସଂରକ୍ଷଣ ନିୟମ। ଓକେ, ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କଣ କହୁଛି ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ଏଇଟା କହୁଛି ଯେ ଯଦି କୌଣସି ମୌଳିକ କିମ୍ବା କୌଣସି ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ଓକେ, ତ ସେମାନେ କଣ କରନ୍ତି ଗୋଟିଏ ପଦାର୍ଥରୁ ସରି ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ପରିବର୍ତ୍ତିତ ହୁଅନ୍ତି, କିନ୍ତୁ ସେମାନଙ୍କର ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ସେମାନଙ୍କର ପ୍ରତିକାରକ ପଟେ ଯେତିକି ବସ୍ତୁତ୍ୱ ଥିବ ଉତ୍ପାଦକ ପଟେ ମଧ୍ୟ ସେତିକି ବସ୍ତୁତ୍ୱ ରହିବ। ଅର୍ଥାତ୍ ପ୍ରତିକାରକ ପଟେ ଆମେ ଯେତିକି ମୌଳିକ ବ୍ୟବହାର କରୁଥିବା ଉତ୍ପାଦକ ପଟେ ମଧ୍ୟ ସେତିକି ମୌଳିକ ରହିବ। ଦେଖ, ତ ସେଥିପାଇଁ ମୁଁ କଣ କଲି ନା ଏଠି ଦୁଇ, ଏଠି ମଧ୍ୟ ଦୁଇ ଲେଖିଦେଲି। ଦେଖ, ଏଠି Mg ଦିଟା ରହିଲା, Mg ଏପଟେ ଦିଟା ରହିଲା, ଅକ୍ସିଜେନ ଦିଟା, ଅକ୍ସିଜେନ ଦିଟା। ତ ରାସାୟନିକ ସମୀକରଣଟି କଣ ହେଲା? ପ୍ରତିକାରକ ପଟେ ଯେତିକି ମୌଳିକ ରହିଲା ଉତ୍ପାଦକ ପଟେ ମଧ୍ୟ ସେତିକି ମୌଳିକ ରହିଲା। ହେଲେ ଏ ଯୋଉ ମୁଁ ଏଠି ଦୁଇ ଲେଖିଲି ଏବଂ ଏପଟେ ମଧ୍ୟ ଦୁଇ ଲେଖିଲି, ତ ଏଇଟା କେମିତି ଲେଖିବା? କଣ ସବୁ ଜାଗାରେ ଦୁଇ ଲେଖିବି ନା? ତ ଏଥିପାଇଁ କଣ ଅଛି ନା ଆମକୁ ରାସାୟନିକ ସମୀକରଣ ସମତୁଲ କରିବାର ସୋପାନ ଗୁଡିକ ଜାଣିବାକୁ ପଡିବ। ମାନେ ତ ରାସାୟନିକ ସମୀକରଣ ସୋପାନ ଜାଣିବା ପୂର୍ବରୁ ଆମେ ବର୍ତ୍ତମାନ ଆଉ ଗୋଟେ ରାସାୟନିକ ସମୀକରଣ ଲେଖିବା। ବର୍ତ୍ତମାନ ଆମେ ଦେଖିବା ଯେ ଏ ଯୋଉ ରାସାୟନିକ ପ୍ରତିକ୍ରିୟାଟା ଆକ୍ଚୁଆଲି ସମତୁଲ ହେଇକି ଅଛି କି ଅସମତୁଲ ହେଇକି ଅଛି। ନା, ସମତୁଲ ଅର୍ଥାତ କଣ ନା ତାର ପ୍ରତିକାରକ ପଟେ ଥିବା ମୌଳିକ ସଂଖ୍ୟା ଉତ୍ପାଦକ ପଟେ ଥିବା ମୌଳିକ ସଂଖ୍ୟା ସମାନ ଅଛି ୟା ଅଲଗା ଅଛି। ନା, ଯଦି ସମାନ ଥିଲା ସେଟାକୁ ସମତୁଲ କହିବା, ଯଦି ସମାନ ନାହିଁ ସେଟାକୁ ଅସମତୁଲ କହିବା। ଓକେ, ତ ଦେଖିବା ଆମେ କେମିତି କରିବା। ଦେଖ, ଆମେ କଣ କରିବା ନା ଏ ସମୀକରଣଟି ନା ସମତୁଲ ଅଛି ନା ସମତୁଲ ନାହିଁ ଆମେ ସେଟାକୁ ଜାଣିବାକୁ ପଡିବ। ତ ଜାଣିବା ପୂର୍ବରୁ ଆମେ କଣ କରିବା, ବର୍ତ୍ତମାନ ଗୋଟେ ଟେବୁଲ ଗୋଟେ କରିବା, ତମ ବହିରେ ବି ଦେଇଛି ଦେଖିବ। ତ ଟେବୁଲରେ କଣ ଲେଖିଛି ନା ମୌଳିକ, ଦେନ୍ ପ୍ରତିକାରକରେ ଥିବା ପରମାଣୁ ସଂଖ୍ୟା, ଦେନ୍ ଉତ୍ପାଦକରେ ଥିବା ପରମାଣୁ ସଂଖ୍ୟା। ଦେନ୍ ମୌଳିକ ଗୁଡିକ କଣ କଣ ଏଠି ବ୍ୟବହାର ହେଇଛି ଦେଖିଦିଅ। ତ ମୌଳିକ ଏଠି କଣ ବ୍ୟବହାର ହେଇଛି ନା ଜିଙ୍କ ବ୍ୟବହାର ହେଇଛି, ଓକେ, ଦେନ୍ ହାଇଡ୍ରୋଜେନ ବ୍ୟବହାର ହେଇଛି, ଦେନ୍ ସଲଫର ବ୍ୟବହାର ହେଇଛି, ଦେନ୍ ଅକ୍ସିଜେନ। ଓକେ, ଦେନ୍ ଦେଖିବା ଆମେ ଜିଙ୍କ ପ୍ରତିକାରକ ପଟେ କେତେ ଅଛି, ଉତ୍ପାଦକ ପଟେ କେତେ ଅଛି। ଦେଖ, ତ ଜିଙ୍କ ମାନେ ଦେଖ ମୌଳିକ ଗୋଟେ ଲେଖିଦେଲି। ବର୍ତ୍ତମାନ ଦେଖିବା ନା ଜିଙ୍କ ପ୍ରତିକାରକ ପଟେ କେତେ ଅଛି, ଗୋଟେ। ଓକେ, ଗୋଟେ ଲେଖିଦେଲି। ଉତ୍ପାଦକ ପଟେ ଗୋଟେ। ହାଇଡ୍ରୋଜେନ ଏପଟେ କେତେ ଅଛି, ପ୍ରତିକାରକ ପଟେ ଦିଟା, ଏପଟେ କେତେ ଅଛି ଦିଟା। ଓକେ, ସଲଫର ଏପଟେ କେତେ ଅଛି ଗୋଟେ, ଏପଟେ କେତେ ଅଛି ଗୋଟେ। ଅକ୍ସିଜେନ ଏଠି କେତେ ଅଛି ଚାରି, ତ ଏପଟେ ଅକ୍ସିଜେନ କେତେ ଅଛି। ଅର୍ଥାତ୍ ଦେଖ ଆମେ ଦେଖିଲେ ଯେ ଏଠି କଣ ହେଇଛି ନା ପ୍ରତିକାରକ ପଟେ ଥିବା ପରମାଣୁ ସଂଖ୍ୟା ନା ନାଇଁ ଉତ୍ପାଦକ ପଟେ ଥିବା ପରମାଣୁ ସଂଖ୍ୟା ସମାନ, ଅର୍ଥାତ୍ ରାସାୟନିକ ସମୀକରଣ କଣ ଅଛି ନା ସମତୁଲ ଅଛି। ତ ବର୍ତ୍ତମାନ ଆମେ କଣ କରିବା ନା ଗୋଟେ ଅସମତୁଲ ଥିବା ସମୀକରଣ ନେଇକି ସେଟାକୁ ସମତୁଲ କରିବାର ସୋପାନ ଗୁଡିକ ଆମେ ଜାଣିବା। ଓକେ, ବର୍ତ୍ତମାନ ଦେଖ ମୁଁ କଣ କଲି ନା ଗୋଟେ ରାସାୟନିକ ସମୀକରଣ ଲେଖିଲି ନା ଆଇରନ୍ ନା ନାଇଁ ସେ କଣ କଲା ୱାଟର ସହ ରିଆକ୍ଟ କଲା ନା ନାଇଁ H2O ସହ ରିଆକ୍ଟ କଲା, ରିଆକ୍ଟ କରି ସେ କଣ ଦେଲା Fe3O4 iron oxide, ଦେନ୍ କଣ ଦେଲା ହାଇଡ୍ରୋଜେନ। ଓକେ, ତ ଏଠି ଆମେ ଦେଖିବା ଯେ ଏ ରାସାୟନିକ ସମୀକରଣରେ ସମତୁଲ ଅଛି ୟା ଅସମତୁଲ ଅଛି। ତ ସେଥିପାଇଁ ଆମେ କଣ କରିବା, ସେଭଳି ଗୋଟେ ବକ୍ସ ତିଆରି କରିବା ନା ନାଇଁ। ତ ଜାଣିବା ପୂର୍ବରୁ ଆମେ କଣ କରିବା ନା ମୁଁ ସୋପାନ ଗୁଡ଼ିକ କହି କହି ଚାଲୁଛି। ଓକେ, ତ ଏଇଟା ସମତୁଲ ନାହିଁ, ଦେଖ ମୁଁ କହିଦଉଛି ନା ନାଇଁ। ତ ଏଠି କଣ ଅଛି ଆଇରନ୍ ଗୋଟେ ଅଛି, ଏଠି ଆଇରନ୍ କେତେ ଅଛି ତିନିଟା ଅଛି। ଓକେ, ଦେନ୍ ଏଠି ଦେଖ ହାଇଡ୍ରୋଜେନ ଦିଟା ଅଛି, ଏଠି ହାଇଡ୍ରୋଜେନ ଦିଟା ଅଛି, ହାଇଡ୍ରୋଜେନ ସମାନ ଅଛି କିନ୍ତୁ ଅକ୍ସିଜେନ ସମାନ। ଦେଖ ଏପଟେ ଚାରି ଅଛି, ଅକ୍ସିଜେନ ଏପଟେ କେତେ ଅଛି ଗୋଟେ ଅଛି। ତ ଏ ଯୋଉ ସମୀକରଣଟା କଣ ହେଇଛି ନା ଅସମତୁଲ ଅଛି। ଓକେ, ତ ଅସମତୁଲ ଅଛି, ଆମକୁ କଣ କରିବାକୁ ପଡିବ ନା ଏ ସମୀକରଣଟାକୁ ସମତୁଲ କରିବାକୁ ପଡିବ। ଓକେ, ତ ଏ ସମୀକରଣକୁ ସମତୁଲ କରିବା ପାଇଁ ହେଲେ ଆମକୁ କଣ କରିବା କେତେଟା ସୋପାନ ଦେଇ ଯିବାକୁ ପଡିବ। ତ ପ୍ରତି ସମୀକରଣକୁ ସମତୁଲ କରିବାକୁ ହେଲେ ସମାନ ସୋପାନ ଆବଶ୍ୟକ ନାହିଁ। ଓକେ, କୋଉ ସମୀକରଣକୁ ସମତୁଲ କରିବା ପାଇଁ ଦିଟା ସୋପାନ ଦରକାର ପଡେ, କୋଉଟାକୁ ଚାରିଟା, କୋଉଟାକୁ ପାଞ୍ଚଟା, ଛଅଟା, ଏମିତି। ଓକେ, ତ ସମୀକରଣ କଣ ହେଇଛି ନା ପ୍ରତ୍ୟେକ ମୌଳିକ ନା ପ୍ରତିକାରକ ପଟେ ଏବଂ ଉତ୍ପାଦକ ପଟେ ଯୋଉ ପର୍ଯ୍ୟନ୍ତ ସମାନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ କଣ କରିବା ସୋପାନ ଗୁଡ଼ିକ ଲେଖି ଲେଖି ଯିବା। ତ ବର୍ତ୍ତମାନ ପ୍ରଥମ ସୋପାନ ଦେଖ, ଆମେ ପ୍ରଥମ ସୋପାନରେ କଣ ପ୍ରଥମ ସୋପାନ ହେଲା ସୋପାନ 1। ତ ସୋପାନରେ କଣ ହେଲା ନା ଆମେ ଇକ୍ୱେସନ ଲେଖିଲେ, ସମୀକରଣଟା ଲେଖିଲେ। ତ ସମୀକରଣ ଲେଖିଲା ପରେ କଣ କରିବା ଆମକୁ କିଛି ନାହିଁ, ଖାଲି କଣ କରିବାର ଅଛି ନା ବର୍ତ୍ତମାନ ଯୋଉ ମୌଳିକ ଚାରିପଟେ ବକ୍ସ ତିଆରି କରିବା। ମୌଳିକ ଚାରିପଟେ କଣ କରିବା? ବକ୍ସ ତିଆରି କରିବା। ତ ପରୀକ୍ଷାରେ ତମେ କଣ କରିବ କହିଲେ ଅକ୍ଷରରେ ଲେଖିବ, ହେଲା। ସୋପାନ 1 ରେ ଆମେ କଣ କରିବା ନା ସମୀକରଣଟି ଲେଖିବା, ଲେଖିକି ଏବଂ ପ୍ରତ୍ୟେକ ମୌଳିକ ଚାରିପଟେ ବକ୍ସ ତିଆରି କରିବା। ଏଗୁଡ଼ା ପରୀକ୍ଷାରେ ଲେଖିବ। ଓକେ, ତ ବୁଝିବା ପାଇଁ ଦେଖନ୍ତୁ। ଦେନ୍ ସୋପାନ 2, ସୋପାନ 2 ରେ କଣ ଲେଖା? ସୋପାନ 2 ରେ କଣ ହେଇଛି ନା ଆମେ ଗୋଟେ ଟେବୁଲ କରିବା। ଟେବୁଲ କରି କଣ ଲେଖା ନା ମୌଳିକ ପ୍ରତିକାରରେ ଥିବା ପରମାଣୁ ସଂଖ୍ୟା ଏବଂ ଉତ୍ପାଦକରେ ଥିବା ପରମାଣୁ ସଂଖ୍ୟା। ଓକେ, ତ ବର୍ତ୍ତମାନ ମୌଳିକ ଗୁଡ଼ିକ ଏଠି କଣ କଣ ବ୍ୟବହାର ହେଇଛି ନା ଆଇରନ୍ ବ୍ୟବହାର ହେଇଛି, ଆଇରନ୍ ଲେଖିଦେଲେ ନା ନାଇଁ। ଦେନ୍ ଆଇରନ୍ ର ଆଉ କଣ ବ୍ୟବହାର ହେଇଛି? ହାଇଡ୍ରୋଜେନ ବ୍ୟବହାର ହେଇଛି, ଦେନ୍ ଅକ୍ସିଜେନ ବ୍ୟବହାର ହେଇଛି। ତ ଆଇରନ୍ ର ପ୍ରତିକାରକ ପଟେ କେତିକି ଅଛି ନା ଦେଖ ଗୋଟେ ଅଛି, ଏବଂ ଉତ୍ପାଦକ ପଟେ କେତେ ଅଛି? 3 ଅଛି। ଓକେ, ହଁ, ଏପଟେ ଗୋଟେ ଅଛି, ଏପଟେ ତିନିଟା ଅଛି। ଦେନ୍ ହାଇଡ୍ରୋଜେନ ଦେଖ ଏପଟେ କେତେ ଅଛି ନା 2 ଅଛି, ଏପଟେ ହାଇଡ୍ରୋଜେନ କେତେ ଅଛି? 2 ଅଛି। ଅକ୍ସିଜେନ ଦେଖ ଏପଟେ କେତେ ଅଛି ନା ଗୋଟେ ଅଛି, ଏପଟେ ଅକ୍ସିଜେନ କେତେ ଅଛି? 4ଟା ଅଛି। ଓକେ, ତ ବର୍ତ୍ତମାନ କଣ ହେଲା ଆମେ ଦେଖିଲେ ଯେ ପ୍ରତିକାରକରେ ଥିବା ପରମାଣୁ ଗୁଡ଼ିକ ଲେଖିଦେଲେ ନା ଉତ୍ପାଦକରେ ଥିବା ପରମାଣୁ ଗୁଡ଼ିକ ଲେଖିଦେଲେ। ବର୍ତ୍ତମାନ ଆମେ ଦେଖିବା ଯେ ରାସାୟନିକ ସମୀକରଣ ଆକ୍ଚୁଆଲି ସମତୁଲ ଅଛି ନା ଅସମତୁଲ ଅଛି। ଦେଖ ତ ଏଠି ଜଣା ପଡୁଛି ନା ଆଇରନ୍ ଦେଖ କେତେ ଅଛି? ଗୋଟେ ଅଛି, ଆଇରନ୍ ଗୋଟେ ଅଛି ଏବଂ ଆଇରନ୍ ଏପଟେ କଣ ଅଛି? ତିନିଟା ଅଛି। ତ ଆଇରନ୍ ସମତୁଲ ନାହିଁ, ଅଛି କି ନାହିଁ? ଦେନ୍ ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନ ଦିଟା ଅଛି, ଏପଟେ ଦିଟା ଅଛି। ଓକେ, ହାଇଡ୍ରୋଜେନ ସମତୁଲ ଅଛି, କିନ୍ତୁ ଅକ୍ସିଜେନ କଥା ଦେଖ, ଅକ୍ସିଜେନ ଏପଟେ ଗୋଟେ ଅଛି, ଏପଟେ ଚାରିଟା ଅଛି, ତ ଅକ୍ସିଜେନ ମଧ୍ୟ ସମତୁଲ ନାହିଁ। ତେଣୁ ଆମକୁ କଣ କରିବାକୁ ପଡିବ ନା ଏ ରାସାୟନିକ ସମୀକରଣଟାକୁ ସମତୁଲ କରିବାକୁ ପଡିବ। ଓକେ, ତ ସୋପାନ 2 ରେ ଆମେ କଣ କଲେ ଟେବୁଲ କରି ଦେଖିଦେଲେ ଯେ ଏଇଟା ଆକ୍ଚୁଆଲି ସମୀକରଣଟି ସମତୁଲ ନାହିଁ। ତ ଆମେ କଣ କରିବା ଦେନ୍ ନେକ୍ସଟ ସୋପାନକୁ ଯିବା। ସୋପାନ କଣ ଯିବା ନା 3 କୁ ଯିବା। ଓକେ, ସୋପାନ 3। ସୋପାନ 3 ରେ କଣ କରିବା ନା ସୋପାନ 3 ଜାଣିବା ପୂର୍ବରୁ ଆମକୁ କଣ କରିବାକୁ ପଡିବ? ପ୍ରଥମେ ଆମେ ଦେଖିବା ଯେ କୋଉ ମୌଳିକଟାକୁ ଆମେ ନେଲେ ସମୀକରଣଟି ଆମେ ଇଜିଲି ସମତୁଲ କରିପାରିବା। ତ ଆମେ କଣ କରିବା ନା ପ୍ରଥମେ ସେ ଯୋଉ ଯୌଗିକ ଭିତରୁ ଗୋଟିଏ ମୌଳିକକୁ ବାଛିବା ଯୋଉ ମୌଳିକ ଅଧିକ ପରିମାଣ ବା ଅଧିକ ସଂଖ୍ୟାରେ ଅସମତୁଲିତ ଅଛି। ତ ଆମେ ସେ ଯୋଉ ସୋପାନ 2 ରେ ବକ୍ସ କରିଥିଲେ ସେ ବକ୍ସରେ ଆମେ ଜାଣିପାରୁଥିବା ଯେ ଅକ୍ସିଜେନର ପରମାଣୁରେ ଅସମାନତା ଅଧିକ ନା ନାଇଁ? ଅକ୍ସିଜେନରେ କଣ ହେଇଛି? ପ୍ରତିକାରକ ପଟେ 1 ଥିଲା ବେଳେ ଗୋଟେ ପଟେ ଦେନ୍ ଉତ୍ପାଦକ ପଟେ 4 ଅଛି। ତେଣୁ ଆମେ କଣ କରିବା ଅକ୍ସିଜେନକୁ ସମତୁଲ ପ୍ରଥମେ କରିବା। ତ ଅକ୍ସିଜେନକୁ ସମତୁଲ କରିବାକୁ ହେଲେ ଆମେ ସୋପାନ 3 ରେ ଏଭଳିଆ ଗୋଟେ ଟେବୁଲ କରିବା। ଦେଖ କଣ ଲେଖିଲେ ଅକ୍ସିଜେନ, ଦେନ୍ ପ୍ରତିକାରକରେ ଅକ୍ସିଜେନ ଏବଂ ଉତ୍ପାଦକରେ ଅକ୍ସିଜେନ। ତ ଅକ୍ସିଜେନ ଆରମ୍ଭରେ କେତେ ଥିଲା? ପ୍ରତିକାରକରେ 1 ଥିଲା ନାଇଁ, ଦେନ୍ ଉତ୍ପାଦକରେ କେତେ ଅଛି? 4 ଅଛି। ତେଣୁ ଆମେ ଆକୁ କଣ କରିବା ସମତୁଲ କରିବାକୁ ପଡିବ। ଅର୍ଥାତ୍ ପ୍ରତିକାରକରେ ମଧ୍ୟ ଅକ୍ସିଜେନ କେତେ କରିବାକୁ ପଡିବ? ଆମକୁ 4 କରିବାକୁ ପଡିବ। ତେଣୁ ପ୍ରତିକାରକରେ ଅକ୍ସିଜେନ 4 କରିବାକୁ ହେଲେ ଆମେ ଏପଟେ କଣ କରିବା 4 ମଲ୍ଟିପ୍ଲାଏ କରିଦେବା। ତ ଏପଟେ 4 ଅଛି, ଏପଟେ 1 ମଲ୍ଟିପ୍ଲାଏ କରିବା। ତ ବର୍ତ୍ତମାନ କଣ ହବ? ପ୍ରତିକାରକ ଏବଂ ଉତ୍ପାଦକ ପଟେ ଅକ୍ସିଜେନ ର ପରିମାଣ ସମାନ ହେଇଯିବ। ତ ସମୀକରଣଟି ବର୍ତ୍ତମାନ କଣ ଆସିବ? ବର୍ତ୍ତମାନ ଏଇଟାକୁ ପୁଟ୍ କରିବା। ସମୀକରଣଟି କେମିତି ପୁଟ୍ କରିବା ନା ଆମେ କଣ କରିଛନ୍ତି ନା ଅକ୍ସିଜେନର ପରିମାଣକୁ ସମାନ କରିବା। ଅକ୍ସିଜେନର ପରିମାଣକୁ ସମାନ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ପ୍ରତିକାରକ ପଟେ କଣ କରୁଛେ 4 ମଲ୍ଟିପ୍ଲାଏ କରୁଛନ୍ତି, ଅର୍ଥାତ ୟାରି ଆଗରେ 4 ଲେଖିବା। ତ 4ଟାକୁ ଆମେ ଏ ତଳେ ଲେଖିବା ନାହିଁ। ଓକେ, ଏ ତଳେ ଲେଖିଲେ କଣ ହବ ନା ଭୁଲ ହେଇଯିବ। ତେଣୁ ଆମେ କଣ କରିବା ସବୁବେଳେ ବକ୍ସର ଆଗରେ ହିଁ ନମ୍ବରଟାକୁ ଲେଖୁଥିବା, ହେଲା। ଦେନ୍ କଣ କରିବା ତ ବର୍ତ୍ତମାନ ଦେଖ ଅକ୍ସିଜେନ କଣ ହେଲା? ପ୍ରତିକାରକ ପଟେ 4 ହେଲା, ଉତ୍ପାଦକ ପଟେ 4 ହେଇଗଲା। ତ ଅକ୍ସିଜେନର ପରିମାଣ କଣ ହେଇଗଲା? ମୌଳିକ ସଂଖ୍ୟା ପରମାଣୁ ସଂଖ୍ୟା କଣ ହେଇଗଲା? ସମାନ ହେଇଗଲା। ବର୍ତ୍ତମାନ ଦେଖ ହାଇଡ୍ରୋଜେନ କଥା, ଯେତେବେଳେ ଆମେ ଅକ୍ସିଜେନକୁ ସମତୁଲ କଲେ ହାଇଡ୍ରୋଜେନ କଣ ହେଇଗଲା? ଅସମତୁଲ ହେଇଗଲା। କାରଣ ଉତ୍ପାଦକ ପଟେ ହାଇଡ୍ରୋଜେନ କେତେ ହେଇଗଲା? 8 ହେଇଗଲା, ଏବଂ ସରି ପ୍ରତିକାରକ ପଟେ ହାଇଡ୍ରୋଜେନ କେତେ ହେଲା? 4 8 ହେଲା, ଏବଂ ଉତ୍ପାଦକ ପଟେ କେତେ ହେଲା? 2। ତେଣୁ ଆମେ କଣ କରିବାକୁ ପଡିବ? ଉତ୍ପାଦକ ପଟେ ମଧ୍ୟ ହାଇଡ୍ରୋଜେନ କଣ କରିବାକୁ ପଡିବ? ସମତୁଲ କରିବାକୁ ପଡିବ। ତ ହାଇଡ୍ରୋଜେନ ସମତୁଲ କରିବା ପାଇଁ ଆମେ ପୁଣି ଏଭଳିଆ କରିବା। ତ ଏଠି କଣ ଲେଖିଦେବା? ହାଇଡ୍ରୋଜେନ ଲେଖିଦେବା। ଓକେ, ମୁଁ ହେଚ ଲେଖିଦଉଛି, ହାଇଡ୍ରୋଜେନ ଲେଖିଦେବା ଏବଂ ଏପଟେ ଆରମ୍ଭରେ ଦେନ୍ ସମତୁଲ କରିବା ନା ନାଇଁ। ଆରମ୍ଭରେ ହାଇଡ୍ରୋଜେନ କେତେ ଅଛି ପ୍ରତିକାରକ ପଟେ ଦେଖ ତ 8 ଅଛି, ଉତ୍ପାଦକ ପଟେ କେତେ ଅଛି? 2 ଅଛି। ଓକେ, ତ ପ୍ରତିକାରକ ପଟେ କେତେ ଅଛି? 8, ଏପଟେ ଉତ୍ପାଦକ ପଟେ ଅଛି 2। ତେଣୁ ଆମକୁ କଣ କରିବାକୁ ପଡିବ? ବର୍ତ୍ତମାନ ପ୍ରତିକାରକ ଉତ୍ପାଦକ ପଟେ ମଧ୍ୟ ହାଇଡ୍ରୋଜେନ କଣ କରିବାକୁ ପଡିବ? 8 କରିବାକୁ ପଡିବ। ଓକେ, ତ ହାଇଡ୍ରୋଜନକୁ 8 କରିବା ପାଇଁ ଉତ୍ପାଦକରେ କଣ କରିବା ନା ଏପଟେ ତ 1 ଇଣ୍ଟୁ 8 ରହିବ, କାରଣ 8 ହିଁ ରଖିବା। ଉତ୍ପାଦକ ପଟେ କଣ କରିବା ଆମେ 204 ମଲ୍ଟିପ୍ଲାଏ କରିଦେବା, ଯାହାଫଳରେ ଉତ୍ପାଦକ ପଟେ ମଧ୍ୟ କଣ ହବ? ହାଇଡ୍ରୋଜେନ 8 ହେଇଯିବ। ଓକେ, ତ ଦେନ୍ ଆମେ ସମୀକରଣ ଲେଖିଦେବା। ତ କଣ ଲେଖିବା? ଏର ଆଗରେ ବକ୍ସ ଆଗରେ ନା ନାଇଁ ଉତ୍ପାଦକରେ 8 ମଲ୍ଟି 8 ହବ, ତେଣୁ ଉତ୍ପାଦକ ପଟେ କଣ କରିବା? ହାଇଡ୍ରୋଜେନ ଆଗରେ 8 ଲେଖିଦେବା। ତ ବର୍ତ୍ତମାନ କଣ ହେଲା? ହାଇଡ୍ରୋଜେନର ବସ୍ତୁତ ସମାନ ହେଇଗଲା ନା ନାଇଁ? ପ୍ରତିକାରକ ପଟେ ଯେତିକି ହାଇଡ୍ରୋଜେନ ବ୍ୟବହାର ହେଇଛି, ଉତ୍ପାଦକ ପଟେ ମଧ୍ୟ ହେଇଗଲା। ତ ବର୍ତ୍ତମାନ କଣ ହେଲା ନା ହାଇଡ୍ରୋଜେନ ଏବଂ ଅକ୍ସିଜେନର ବସ୍ତୁତ ସମାନ ହେଇଗଲା ପ୍ରତିକାରକ ଏବଂ ଉତ୍ପାଦକ ପଟେ। ବର୍ତ୍ତମାନ ଆମେ ଆଇରନ୍ କଥା ଦେଖିବା। ତ ଆଇରନ୍ ପାଇଁ ମଧ୍ୟ ସେଇଭଳିଆ ଲେଖିବା। ଓକେ, ତ ହାଇଡ୍ରୋଜେନ ଯୋଉ ସମତୁଲ କଲେ ସେଟା ସୋପାନ 4 ଥିଲା। ଓକେ, ବର୍ତ୍ତମାନ ଆମେ କଣ କରିବା? ସୋପାନ 5 ଦେଖିବା। ସୋପାନ 5ରେ କଣ କରିବା? ଆମେ ଆଇରନ୍ ଦେଖିବା। ତ ଲେଖ ଆଇରନ୍ ପ୍ରତିକାରକରେ ଲେଖିବ ଏବଂ ଉତ୍ପାଦକରେ ଲେଖିବ। ତ ପ୍ରତିକାରକରେ ଆଇରନ୍ କେତେ ଅଛି? ଗୋଟେ ଅଛି। ଉତ୍ପାଦକରେ କେତେ ଅଛି? ତିନିଟା ଅଛି। ତ ଆମକୁ କଣ କରିବାକୁ ପଡିବ ନା ପ୍ରତିକାରକ ପଟେ ମଧ୍ୟ ଆଇରନକୁ କେତେ କରିବାକୁ ପଡିବ? 3 କରିବାକୁ ପଡିବ। ତ ପ୍ରତିକାରକ ପଟେ ଆଇରନକୁ 3 କରିବାକୁ ହେଲେ ଆମେ କଣ କରିବା? ପ୍ରତିକାରକ ପଟେ 3 ମଲ୍ଟିପ୍ଲାଏ କରିଦେବା। ଏପଟେ ତ 3 ଅଛି, ତେଣୁ 3 ଏକ ସହ ମଲ୍ଟିପ୍ଲାଏ କରିଦେବା। ବର୍ତ୍ତମାନ କଣ ହେଲା? ପ୍ରତିକାରକ ପଟେ ମଧ୍ୟ 3 ହେଇଗଲା। ତ ବକ୍ସ ଆଗରେ କଣ କରିବା? ଆମେ 3 ଲେଖିଦେବା। ବକ୍ସ ଆଗରେ 3। ବର୍ତ୍ତମାନ ଦେଖ ଯେ ଆମର ସମୀକରଣଟି କଣ ହେଇଛି? ସମତୁଲ ହେଇଯାଇଛି, କାରଣ ପ୍ରତିକାରକ ପଟେ ଆଇରନ୍ ସଂଖ୍ୟା 3 ହେଇଯାଇଛି, ଉତ୍ପାଦକ ପଟେ ମଧ୍ୟ ଆଇରନ୍ କଣ ହେଇଛି? 3 ହେଇଛି। ଏବଂ ହାଇଡ୍ରୋଜେନ ମଧ୍ୟ ପ୍ରତିକାରକ ପଟେ କେତେ ଅଛି? 8, ଉତ୍ପାଦକ ପଟେ 8, ଅକ୍ସିଜେନ ପ୍ରତିକାରକ ପଟେ କେତେ ଅଛି? 4, ଉତ୍ପାଦକ ପଟେ 4। ତ ସୋପାନ 6 ବର୍ତ୍ତମାନ ଲେଖିବା। ତ ସୋପାନ 6 ରେ କଣ କରିବା? ତ ସୋପାନ ପ୍ରଥମରେ ଆମେ କଣ କରିଥିଲେ? ବକ୍ସ ଯାକ ତିଆରି କରିଥିଲେ। ଏ ବକ୍ସ ଯାକ ଆମେ କଣ କରିବା? ଉଠେଇଦେବା। ଓକେ, ସୋପାନ 6 ରେ କଣ କରିବା? ଆମେ ବକ୍ସ ଯାକକୁ ଉଠେଇକି ତ ରାସାୟନିକ ସମୀକରଣଟି ବର୍ତ୍ତମାନ ସମତୁଲ ହେଇଯାଇଛି ଏବଂ ସୋପାନ ମଧ୍ୟ। ଦେନ୍ ଲାଷ୍ଟ ଟପିକ ଆମର ରହିଲା ନା ଆମେ ରାସାୟନିକ ସମୀକରଣରେ ମୌଳିକର ଅବସ୍ଥା ଗୁଡ଼ିକ କିପରି ଦର୍ଶାଇବା। ତ ମୌଳିକର ଅବସ୍ଥା ଗୁଡ଼ିକ କଣ କଣ? ଯଦି ସେଟା କଠିନ ଥିବ ତାକୁ କଣ କୁହାଯାଏ? ସଲିଡ। ତ କଣ ବ୍ୟବହାର କରେ? ଏସ୍। ତରଳ ଥିବ ତ ତରଳ କଣ କହୁଛନ୍ତି? ଲିକ୍ୱିଡ। ତ କଣ ବ୍ୟବହାର କରିବ? ଏଲ। ଓକେ, ଯଦି ସେଟା ଥିବ ବାମ୍ଫ ବା ଗ୍ୟାସ ଯୋଉ କହୁଛନ୍ତି, ତ ସେଥିପାଇଁ କଣ କରିବା? ଆମେ ଜି ବ୍ୟବହାର କରିବା। ଯଦି ସେଟା ଥିବ ଜଳୀୟ ଦ୍ରବଣ ତ ଆମେ କଣ କରିବା? ସେଟାକୁ ଆକ୍ୱାସ କୁହାଯାଏ। ତ କଣ ଲେଖିବା? AQ। Okay, ତ ଦେଖ ଆମେ ଗୋଟେ ଏକ୍ସାମ୍ପଲ ନେବା, ସମୀକରଣ ନେବା ଏବଂ ସେ ଗୁଡ଼ିକ ଦର୍ଶାଇଦେବା। ମନରେ ଆମେ ଆଇରନ୍ ଦର୍ଶାଇଦେବା କରିଥିଲେ। ଦେଖ ଏଠି କଣ ହେଲା ନା ଆଇରନ୍ ଏଠି ସଲିଡ, ତେଣୁ ଆମେ କଣ କରିବା? ଏସ୍ ଲେଖିଦେବା। କଣ ଲେଖିବା? ଏସ୍ ଲେଖିବା। ଆଉ ଏଟା H2 ଟା କଣ? ବାମ୍ଫଟା। ଓକେ, ତେଣୁ ଆମେ କଣ କରିବା? ଗ୍ୟାସ ଲେଖିବା। ଏଇଟା କଣ ହଉଛି? ଆଇରନ୍ ଅକ୍ସାଇଡ ଟା ସଲିଡ ଟା, ତେଣୁ ଏସ୍ ଲେଖିବା। ଏବଂ ହାଇଡ୍ରୋଜେନ ହଉଛି ଏଠି ଗ୍ୟାସ। ହେଲା, ଦେଖିଲ କେମିତି ଦର୍ଶା ହେଲା। ବର୍ତ୍ତମାନ ଆମେ ଆଗକୁ ବଢିବା। ଆଗେ କଣ ଅଛି ନା ଯଦି କୌଣସି ରାସାୟନିକ ସମୀକରଣ ହେବା ସମୟରେ କଣ ହୁଏ ନା ରାସାୟନିକ ପ୍ରତିକ୍ରିୟାଟି, ସରି, ରାସାୟନିକ ପ୍ରତିକ୍ରିୟା ହେବା ସମୟରେ ରାସାୟନିକ ପ୍ରତିକ୍ରିୟାଟି ସମ୍ପନ୍ନ ହେବା ପାଇଁ ଯଦି କୌଣସି ତାପ ହଉ, ପ୍ରେସର ହଉ କିମ୍ବା କୌଣସି ଉତ୍ପ୍ରେରକ ମିନ୍ସ କାଟାଲିଷ୍ଟ ଆବଶ୍ୟକ କରନ୍ତି, ତ ସେଗୁଡ଼ିକ ଆମେ କୋଉଠି ଲେଖିବା ନା ତୀର ଚିହ୍ନ ଉପରେ ଲେଖିବା। ଦେଖ ମୁଁ ଗୋଟେ ଏକ୍ସାମ୍ପଲ ନଉଛି। ମନେକର କାର୍ବନ ମନୋକ୍ସାଇଡ କଣ କଲା? ହାଇଡ୍ରୋଜେନ ସହ ରିଆକ୍ଟ କଲା, ତ କଣ ସେ ଦବ? ମିଥାଇଲ ହାଇଡ୍ରୋକ୍ସାଇଡ ଦବ। ଓକେ, ମିଥାଇଲ ହାଇଡ୍ରୋକ୍ସାଇଡ ଦବ। ତ ଏ ପ୍ରତିକ୍ରିୟାଟି ସମ୍ପନ୍ନ ହେବା ପାଇଁ କଣ କରିବାକୁ ପଡୁଛି ଆମକୁ? 340 ATM pressure ଦେବାକୁ ପଡୁଛି, ଅର୍ଥାତ ଆଟମୋସ୍ଫେରିକ ପ୍ରେସର ଦେବାକୁ ପଡୁଛି। ଦେଖିଲ, ତୀର ଚିହ୍ନ ଉପରେ ଏଟାକୁ ଲେଖା ହେଲା। ଓକେ, ତ ଆମେ କ୍ଲାସକୁ ବର୍ତ୍ତମାନ ଏଠି ବନ୍ଦ କରୁଛେ। ମୁଁ ଆଶା କରୁଛି ଆପଣଙ୍କୁ କ୍ଲାସଟି ଭଲସେ ବୁଝିଥିବ। ଯଦି କୌଣସି କୋଉ ଜାଗାରେ ଆପଣମାନଙ୍କୁ ଡାଉଟ ରହିଗଲା, ବୁଝା ପଡ଼ିଲାନି, ତ କମେଣ୍ଟ ସେୟାର।